ପ୍ରମେୟ ଖବରକାଗଜ ଓ ନିୟୁଜ7 ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଧୀନସ୍ଥ ସଦର ମହାକାଳପଡ଼ା ପଞ୍ଚାୟତର ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟ ପାଖରେ ଥିବା ଏ ଡିଏ କମ୍ ରେସିଡେଣ୍ଟାଲ କୋଚିଂ ସେଣ୍ଟରରେ ପ୍ରମେୟ ଖବରକାଗଜ ଓ ନିୟୁଜ7 ତରଫରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମହାକାଳପଡ଼ାର ବରିଷ୍ଠ ପ୍ରମେୟ ଖବରକାଗଜର ସାମ୍ବାଦିକ କଳ୍ପତରୁ ସାମଲ ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଓ ତନ୍ମୟ କୁମାର ବେଉରା, ସମ୍ମାନିତ ଅତିଥି ଯୁଗରୂପା ଦିବ୍ୟ ଭବନ ବିଦ୍ୟାଳୟର ଶିକ୍ଷକ ରଘୁନାଥ ଦାସ, ମହାକାଳପଡ଼ା ପ୍ରେସ୍ କ୍ଲବର ସଭାପତି ପ୍ରତାପ ସ୍ୱାଇଁ, ଉପସଭାପତି ଅରକ୍ଷିତ ନାଥ, ସମ୍ପାଦକ ବିରଞ୍ଚି ନାରାୟଣ ଦାସ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଅଶୋକ ସ୍ୱାଇଁ, କେୟାର ବ୍ୟାଙ୍କର ଆଦର୍ଶ ଶିକ୍ଷକ ମାଧବ ଚନ୍ଦ୍ର ବାରିକ, ଶ୍ରୀ ଶ୍ରୀ ବାୟାବାବା ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଅଧ୍ୟାପକ ଟୁଲୁ ଚରଣ ସାମଲ ଯୋଗ ଦେଇଥିଲେ। 2020-21ରେ ଦଶମ ବୋର୍ଡ ପରୀକ୍ଷାରେ ମହାକାଳପଡ଼ା ବ୍ଲକ ଅଞ୍ଚଳରେ କୃତିତ୍ୱ ଅର୍ଜନ କରୁଥିବା ଟପ୍ 8 ଜଣ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମେଡାଲ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ ମଞ୍ଚାସୀନ ଅତିଥି ବୃନ୍ଦମାନେ। ଉକ୍ତ ସମ୍ବର୍ଦ୍ଧିତ ଉତ୍ସବରେ ମଞ୍ଚାସୀନ ଥିବା ଅତିଥିମାନେ ଶିକ୍ଷା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସଫଳତାର ରହସ୍ୟକୁ ବ୍ୟକ୍ତ କରିଥିଲେ। କେମିଷ୍ଟ୍ରି ଅଧ୍ୟାପକ ଟୁଲୁ ଚରଣ ସାମଲଙ୍କ ଶିକ୍ଷାଦାନ ଫଳରେ ଅନେକ ଛାତ୍ରଛାତ୍ରୀ ଟପ୍ 10ରେ ସ୍ଥାନ ପାଇଛନ୍ତି ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପ୍ରଦାନ କରୁଥିବା ଶିକ୍ଷକ ରଘୁନାଥ ଦାସ ଓ ମାଧବ ଚନ୍ଦ୍ର ବାରିକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଅନେକ ଛାତ୍ରଛାତ୍ରୀମାନେ କୃତିତ୍ୱ ହାସଲ କରିଛନ୍ତି। ସର୍ବଶେଷରେ କୃତିତ୍ୱ ହାସଲ କରିଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକଙ୍କ ଦ୍ୱାରା ପ୍ରମେୟ ଖବରକାଗଜ ଓ ନିୟୁଜ7 ତରଫରୁ ତାମ୍ର ପଦକ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।